ବିଜେଡି ସରକାରରେ ବ୍ୟାପକ ଦୁର୍ନୀତି, ବ୍ୟଭିଚାର ଓ ଗଣତାନ୍ତ୍ରିକ ବ୍ୟବସ୍ଥା ବିରୋଧରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରାଇରଙ୍ଗପୁର ବିଧାନସଭା ମଣ୍ଡଳୀର ବହଳଦା ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ଫଳସ୍ୱରୂପ ବିରାଟ ଶୋଭାଯାତ୍ରା ଭାରତୀୟ ଜନତା ପାର୍ଟି ଅଫିସରୁ ବାହାରି ବହଳଦା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରି ସଭା କାର୍ଯ୍ୟ କରିଥିଲେ। ଏଥିରେ ଦଳୀୟ କର୍ମକର୍ତ୍ତାମାନେ ବିଜେଡି ସରକାର ବିରୁଦ୍ଧରେ ନାନା କଥା ଟିପ୍ପଣୀ ଦେଇଥିଲେ। ଯେପରି ବିନା ପଲ୍ଲୀସଭାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଇସିଡିଏସ୍, ବିଡିଓ ଓ ଡିସିପି ଓ କାର୍ଯ୍ୟାଳୟରେ ଦୁର୍ନୀତି, ଆଶା, ଅଙ୍ଗନବାଡ଼ି ଓ ପାଚିକା ତଥା କଲେଜ ଓ ସ୍କୁଲ ଶିକ୍ଷକ ବିଜେଡି ସରକାରରେ ଅସନ୍ତୁଷ୍ଟ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ନବୀନ ବାବୁ ନୂଆ ଯୋଜନା କଲେ, କିନ୍ତୁ ନବୀନ ସରକାର 23 ବର୍ଷ ଶାସନ କଲେ ହେଁ ଗାଁ ପଞ୍ଚାୟତର ଉନ୍ନତି କ'ଣ ହୋଇପାରିନାହିଁ। ଏଣୁ ଭାରତୀୟ ଜନତା ପାର୍ଟି ଏହି ଦୁର୍ନୀତିକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରି ସାରା ଓଡ଼ିଶାରେ ଲୋକମାନଙ୍କୁ ସଚେତନ କରି ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଥିରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଦଳୀୟ କର୍ମକର୍ତ୍ତାଗଣ ଶତାଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ଭବ୍ୟ ସଭାକୁ ଜିଲ୍ଲା ଉପସଭାପତି ହରମୋହନ ବେହେରା ପରିଚାଳନା କରୁଥିବା ବେଳେ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମାଧବ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।